ମୁଁ ଆଉ ଏକ ନୂଆ ଭିଡ଼ିଓଟି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯାହାର ନାଁ ହେଉଛି ଆଜି ଫୁଲ ବରା। ଫୁଲ ବରାରେ ମୁଁ ଆଜି ଫୁଲ ବରା ପାଇଁ ପ୍ରସ୍ତୁତ କରିଛି ଗୋଟେ ପେଷ୍ଟ, ଯାହାକି ଅରୁଆ ଚାଉଳରେ। ଅରୁଆ ଚାଉଳ ଗୋଟେ ଘଣ୍ଟା ବତୁରେଇଥିଲି। ତାପରେ ସେଥିରେ ବତୁରି ଗଲା ପରେ ମୁଁ ସେଥିରେ ରସୁଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ପେଷ୍ଟଟି ଆମର ବନେଇ ସାରିଛି। ଆମେ ସେଥିରେ ଏବେ ଲୁଣ ଦେବା, ହଳଦୀ ଦେବା, ଲଙ୍କାଗୁଣ୍ଡ ଦେବା। ବର୍ତ୍ତମାନ ପେଷ୍ଟଟିକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପେଷ୍ଟଟି ଆମର ଭଲ ଭାବରେ ଗୋଳେଇ ହେଇସାରିଛି। ଆମେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇବା। ଗ୍ୟାସ୍ଟି ଅନ୍ ହେଇସାରିଛି। ଆମେ ବର୍ତ୍ତମାନ ତାୱାକୁ ଗରମ ହେବା ପାଇଁ ଦେବା। ଗରମ ହେଇଗଲେ ଆମେ ବରା ପ୍ରସ୍ତୁତ କରିବା। ପ୍ୟାନ୍ଟି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଟିକେ ତେଲ ଦେଇଦେବା। ତେଲ ଦେଲେ କ'ଣ ହେବ କି ଆମର ଆଉ ବରା ଯେଉଁ କରିବା ତାହା ଲାଗିବ ନାହିଁ, ଭଲ ଭାବରେ ଉଠି ପଡ଼ିବ। ବର୍ତ୍ତମାନ ସେ ତେଲକୁ ତାୱାର ଚାରିପାଖରେ ଆମେ ଭଲ ଭାବରେ ଦେଇଦେବା। ବର୍ତ୍ତମାନ ପେଷ୍ଟରେ ସେ ଫୁଲକୁ ଗୋଳେଇ ଦେବା। ବର୍ତ୍ତମାନ ସେଥିରେ ତା ଚାରିପଟେ ତେଲ ଦେଇଦେବା। ତେଲ ଦେଲେ କ'ଣ ହେବ, ବରାଟି ଭଲ ଭାବରେ ଆମର ତାୱାରୁ ବାହାରିଯିବ। କିନ୍ତୁ ବରା ଆମର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆମେ ତାକୁ ନଉଟେଇ ଦେବା। ସେ ସୁନ୍ଦର ଭାବରେ ତଳ ସାଇଡ଼୍ ହେଇଯାଇଛି। ଆଉ ଟିକେ ତେଲ ଦେଇଦେବା ତଳ ସାଇଡ଼୍ଟା ଭଲ ଭାବରେ ଯିବା ପାଇଁ। ଦେଖନ୍ତୁ, ଆମର ବରାଟି ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉଥରେ ବଳକା ଫୁଲ ଆଉ ପେଷ୍ଟକୁ ମଧ୍ୟ ବନେଇବା।